ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଭାରତବର୍ଷରେ ଚଳଚ୍ଚିତ୍ରଟା କେବଳ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ଶିଳ୍ପର ମାନ୍ୟତା ପାଇଛି। କିନ୍ତୁ ବିଗତ ସରକାରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଗୋଟେ ବୈମାତୃକ ମନୋଭାବ ପୋଷଣ କଲା ଭଳିଆ କିଛି କାର୍ଯ୍ୟକ୍ରମ ହେଇନଥିଲା। ତ କିଛି ଯେଉଁ ଆମେ ସାହାଯ୍ୟ ସହାନୁଭୂତି ପାଇନଥିଲୁ, ମହାବାତ୍ୟା 99 ପରଠାରୁ ଧୀରେ ଧୀରେ ମରି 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 ଇଣ୍ଡଷ୍ଟ୍ରି ପୁରା ରସାତଳକୁ ଯାଇଥିଲା। ଆମେ ବହୁତ ଖୁସି ଅଛୁ ଯେଉଁ ନୂଆ ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି ଏବଂ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଯେ ସରକାରକୁ ଭଲ ପାଇକି ଆଣିଛନ୍ତି ଶାସନକୁ। ତ ଆମ ସାଙ୍ଗରେ ସେଇ ଶିଳ୍ପ ବିଭାଗର ମନ୍ତ୍ରୀ, ସେକ୍ରେଟାରୀ ସମସ୍ତେ ମିଟିଂ କଲେ ଏବଂ ପ୍ରଥମ ବୈଠକ କଲେ। ଶିଳ୍ପର ପ୍ରଥମ ବୈଠକ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ହେଲା। ବହୁତ ଆଶାବାଦୀ ଆମେ ସମସ୍ତେ ଥିଲୁ ଏବଂ ଆମେ ଯେଉଁ ଏବଂ ସେକ୍ରେଟାରୀ ଗୋଟେ ବଢ଼ିଆ କଥା କହିଲେ ଯେ ଆପଣମାନେ ଆସିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ମହାସଂଘ ତରଫରୁ ସମସ୍ୟା ନେଇକରି ଆସିଛନ୍ତି ଏବଂ ତା ସାଙ୍ଗରେ ସମାଧାନ ବି ନେଇକି ଆସିଛନ୍ତି। ଆମେ ଖାଲି ସମସ୍ୟା ନେଇକରି ଆସିନୁ, ସମାଧାନର ବାଟ ବି ଆମେ ସରକାରଙ୍କ ପାଖରେ ଦେଖେଇଲୁ। ସେ ବହୁତ ଖୁସି ହେଲେ ଏବଂ ସିନେମା ହଲ୍ ନିର୍ମାଣ ଠାରୁ ବିକ୍ରି ପର୍ଯ୍ୟନ୍ତ ସମସ୍ତ ଯାହା ସମସ୍ୟା ଥିଲା ସବୁ ସରକାର ସମାଧାନ କରିବାରେ ପ୍ରତିଶ୍ରୁତି ଦେଲେ। ମନ୍ତ୍ରୀ ମହୋଦୟ 3 ଘଣ୍ଟା ଆମ ସାଙ୍ଗରେ ଷ୍ଟୁଡ଼ିଓର ଯେଉଁ କାମ ସବୁ ବାକି ରହିଛି ତାକୁ ପୂର୍ଣ୍ଣାଙ୍ଗ କେମିତି ହେବ, ସମସ୍ୟା ଯାହା ଥିଲା ସେ ସମାଧାନ କେମିତି ହେବ ସବୁ କହିଲେ। ଏବଂ ବହୁତ କଥା ଯେମିତି ଆର୍କାଇଭ୍, ଫିଲ୍ମ ଆର୍କାଇଭ୍ ଠାରୁ ଆରମ୍ଭ କରିକି ଫିଲ୍ମ ସଂରକ୍ଷଣ କେମିତି ହେଇପାରିବ, ଯେଉଁଟା ଆମର ଯେଉଁଟା ସ୍ମୃତି ସୀତା ବିବାହ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁ ସିନେମା ଅଛି। ଏବଂ ବଢ଼ିଆ କଥାଟି କହିଲେ ଯେ ଆମେମାନେ ଯେତେବେଳେ କୌଣସି ସଂଘ ଯେତେବେଳେ ଆସେ ସରକାରଙ୍କ ସହିତ ଆଲୋଚନା କରିବାକୁ, ସମସ୍ତେ ସମସ୍ୟା ନେଇକରି ଆସିଛନ୍ତି, ଆମେ କିନ୍ତୁ ସମାଧାନ ନେଇକରି ଆସିଥିଲୁ। କେମିତି? ଆମେ କହିଲୁ ଯେ ପ୍ରତ୍ୟେକ 314 ବ୍ଲକରେ ଆପଣ ଗୋଟେ ଗୋଟେ ସିନେମା ହଲ୍ କରନ୍ତୁ, ମିନି ସିନେମା ହଲ୍, ଯେଉଁଥିରେ ସିନେମା ଚାଲିବା ସଙ୍ଗେ ସଙ୍ଗେ ସେ ଏରିଆର କିଛି ଫଙ୍କସନ୍ ବି ସେମାନେ ଆୟୋଜନ କରିପାରିବେ, ସରକାରର କାର୍ଯ୍ୟକ୍ରମ ବି ପ୍ରଦର୍ଶିତ ହୋଇପାରିବ, ଲୋକମାନେ ବି ଉପକୃତ ହୋଇପାରିବେ। ତ ବିଭିନ୍ନ ସମାଧାନ ନେଇକି ଆସିଥିଲୁ। ମନ୍ତ୍ରୀ ମହୋଦୟ ବହୁତ ଖୁସି ହେଲେ। ସିନେମା ଜନିତ ଯେତିକି ସମସ୍ୟା ଥିଲା ସବୁ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ ଏବଂ ଆପଣମାନେ, ଆମେମାନେ ସମସ୍ତେ ଆଶାବାଦୀ ହେବା ଏ ଯେଉଁ ନୂଆ ସରକାର ଆସିଛି ଓଡ଼ିଆ ସିନେମାକୁ ଗୋଟେ ସୁବର୍ଣ୍ଣ ଯୁଗ ଆଡ଼କୁ ଗତି କରିନେବ। ଏବଂ ଆପଣମାନେ ଯେଉଁ ସିନେମା ସମ୍ପର୍କିତ କୌଣସି ଯାହା ସମସ୍ତଙ୍କର ଆମମାନଙ୍କର ଯାହା ଅଭିଯୋଗ ତାହା ରହିବନି। ଏବଂ ମୁଁ ଆଉ ଥରେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଆସିଲେ ଏବଂ ଏଠି ଆମ ସହିତ ଆପଣ ଯୋଗାଯୋଗ କଲେ ଏବଂ ଆପଣମାନଙ୍କ ସହିତ ଆମେ ଆପଣମାନେ ଆମ ସହିତ ରହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।